ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାରମ୍ଭିକ ମଧ୍ୟଯୁଗର ରକ୍ଷଣଶୀଳ ସମାଜରେ ନଗରଗୁଡ଼ିକର ପତନ ପରେ ପରେ ସାମାଜିକ ବର୍ଣ୍ଣସ୍ତରୀକରଣରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା, ତାହା କିଭଳି ବୃତ୍ତିଗତ ଭାବେ ତତ୍କାଳୀନ ସାମାଜିକ ସ୍ଥିତିରେ ବୈଶ୍ୟ ଏବଂ ଶୂଦ୍ରମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଥିଲା ଏବଂ ସେମାନେ କିଭଳି କ୍ରମେ ସାମାଜିକ ବ୍ୟବସ୍ଥାରେ ଏକ ସ୍ୱତନ୍ତ୍ର ଶ୍ରେଣୀ ପ୍ରାପ୍ତ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପ୍ରାରମ୍ଭିକ ମଧ୍ୟଯୁଗରେ ବର୍ଣ୍ଣ ବ୍ୟବସ୍ଥାରେ ସଂଗଠିତ ହୋଇଥିବା ଜଟିଳତା ଓ କ୍ରମିକ ପରିବର୍ତ୍ତନ କେଉଁ ସୂତ୍ରରୁ ଜଣାଯାଇଥାଏ? ଉତ୍ତର, ମୁଖ୍ୟତଃ ଧର୍ମଭିତ୍ତିକ ସାହିତ୍ୟ ସୂତ୍ରରୁ। ପ୍ରଶ୍ନ 2। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ଶ୍ରେଣୀର ଶୂଦ୍ର ବ୍ୟକ୍ତିମାନେ ସାମାଜିକ ସ୍ତରରେ ଏକ ସ୍ୱତନ୍ତ୍ର ଶ୍ରେଣୀ ପ୍ରାପ୍ତ କରିଥିଲେ? ଉତ୍ତର, କୃଷି ସହ ସମ୍ପୃକ୍ତ ଥିବା ଶୂଦ୍ର ବ୍ୟକ୍ତିମାନେ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁମାନଙ୍କର ସାମାଜିକ ସ୍ଖଳନ ପରିଲକ୍ଷିତ ହୋଇଥିଲା? ଉତ୍ତର, ବୈଶ୍ୟମାନଙ୍କର। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗରେ ବୈଶ୍ୟମାନଙ୍କର ସାମାଜିକ ସ୍ଖଳନ ଶୂଦ୍ରମାନଙ୍କୁ କିଭଳି ଲାଭାନ୍ୱିତ କରିଥିଲା? ଉତ୍ତର, ଶୂଦ୍ରମାନେ ସମାଜରେ ସ୍ୱତନ୍ତ୍ର ଶ୍ରେଣୀ ପ୍ରାପ୍ତ କରିବା ସହ କ୍ରମେ କ୍ରୀତଦାସ ଓ ସେବକ ବୃତ୍ତିର ମୁକ୍ତି ପାଇଥିଲେ। ପ୍ରଶ୍ନ 5। ପ୍ରାରମ୍ଭିକ ମଧ୍ୟଯୁଗରେ ଶୂଦ୍ରମାନେ ସାମାଜିକ ସ୍ତରରେ କ୍ରମେ କେଉଁ ସ୍ତରକୁ ଉନ୍ନୀତ ହୋଇଥିଲେ? ଉତ୍ତର, ରୟତ, ଭାଗଚାଷୀ ଓ କୃଷକ ସ୍ତରରେ ଉନ୍ନୀତ ହୋଇଥିଲେ। ପ୍ରଶ୍ନ 6। ପ୍ରାରମ୍ଭିକ ମଧ୍ୟଯୁଗରେ ଶୂଦ୍ର କୁଶଳୀ କାରିଗରମାନେ କାହିଁକି କୃଷି କର୍ମରେ ନିୟୋଜିତ ହୋଇଥିଲେ? ଉତ୍ତର, ସମୃଦ୍ଧ ନଗରଗୁଡ଼ିକର ପତନ ହୋଇଥିବା କାରଣରୁ। ପ୍ରଶ୍ନ 7। କେଉଁ ନଗରଗୁଡ଼ିକରେ ପ୍ରାରମ୍ଭିକ ମଧ୍ୟଯୁଗର ପୂର୍ବବର୍ତ୍ତୀ ସମୟରେ ବା ପ୍ରାଚୀନ ଯୁଗରେ କୁଶଳୀ କାରିଗରମାନଙ୍କର ଚାହିଦା ରହିଥିଲା? ଉତ୍ତର, ସମୃଦ୍ଧ ନଗରଗୁଡ଼ିକରେ। ପ୍ରଶ୍ନ 8। ପ୍ରାରମ୍ଭିକ ମଧ୍ୟଯୁଗରେ ରଚିତ ହୋଇଥିବା କେଉଁ କେଉଁ ଗ୍ରନ୍ଥରେ କୃଷି କାର୍ଯ୍ୟରେ ଶୂଦ୍ରମାନଙ୍କର ସାମାଜିକ କର୍ତ୍ତବ୍ୟ ଥିବା କଥା ଉଲ୍ଲେଖ ରହିଛି? ଉତ୍ତର, ଚୀନ ପରିବ୍ରାଜକ ହୁଏନସାଂଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଏବଂ ତତ୍କାଳୀନ ସମୟରେ ରଚିତ ସାମାଜିକ ନିୟମ ସମ୍ବଳିତ ଗ୍ରନ୍ଥଗୁଡ଼ିକରେ। ପ୍ରଶ୍ନ 9। ସ୍କନ୍ଦ ପୁରାଣରେ ଶୂଦ୍ରମାନଙ୍କୁ କିଭଳି ବର୍ଣ୍ଣନା କରାଯାଇଛି? ଉତ୍ତର, ଅନ୍ନଦା ବା ଅନ୍ନଦାତା ରୂପେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ 10। ମୌର୍ଯ୍ୟ ପରବର୍ତ୍ତୀ ସମୟରେ ଶୂଦ୍ରମାନେ କେଉଁଠାରେ ବସବାସ କରୁଥିଲେ? ଉତ୍ତର, ତତ୍କାଳୀନ ସମୟରେ ବିକାଶ ଲାଭ କରିଥିବା ବାଣିଜ୍ୟିକ ନଗରଗୁଡ଼ିକରେ। ପ୍ରଶ୍ନ 11। ମୌର୍ଯ୍ୟ ପରବର୍ତ୍ତୀ ସମୟରେ ଶୂଦ୍ରମାନଙ୍କର ଆର୍ଥିକ ସ୍ଥିତିରେ କାହିଁକି ଉନ୍ନତି ପରିଲକ୍ଷିତ ହୋଇଥିଲା? ଉତ୍ତର, ଭାରତୀୟ ବାଣିଜ୍ୟିକ ବଜାରରେ ଶୂଦ୍ରମାନଙ୍କର ସକ୍ରିୟ ଅଂଶଗ୍ରହଣ ଯୋଗୁଁ। ପ୍ରଶ୍ନ 12। କେଉଁ ସମୟ ବେଳକୁ ବୈଶ୍ୟମାନଙ୍କର ସାମାଜିକ ସ୍ଥିତି ଓ ଆର୍ଥିକ ସ୍ଥିତିରେ ଅବନତି ପରିଲକ୍ଷିତ ହୋଇଥିଲା? ଉତ୍ତର, ଗୁପ୍ତ ପରବର୍ତ୍ତୀ ସମୟ ବେଳକୁ। ପ୍ରଶ୍ନ 13। ଗୁପ୍ତ ପରବର୍ତ୍ତୀ ସମୟରେ ଭାରତୀୟ ବୈଶ୍ୟମାନେ ଜୀବିକା ନିର୍ବାହ ପାଇଁ କେଉଁ ବୃତ୍ତିକୁ ଆପଣେଇ ନେଇଥିଲେ? ଉତ୍ତର, କୃଷି ବୃତ୍ତିକୁ। ପ୍ରଶ୍ନ 14। ଭାରତୀୟ କୃଷି ବ୍ୟବସ୍ଥାରେ କେଉଁ ସମୟ ପର୍ଯ୍ୟନ୍ତ ବୈଶ୍ୟମାନେ ମୁକ୍ତ କୃଷିଭୂମିର ଅଧିକାରୀ ଥିଲେ? ଉତ୍ତର, ଗୁପ୍ତ ଶାସନକାଳ ପର୍ଯ୍ୟନ୍ତ। ପ୍ରଶ୍ନ 15। ବୈଶ୍ୟମାନେ ଗୁପ୍ତ ଶାସନକାଳ ପର୍ଯ୍ୟନ୍ତ ମୁକ୍ତ କୃଷିଭୂମିର ଅଧିକାରୀ ଥିବା କଥା କେଉଁ ସୂତ୍ରରୁ ଜଣାଯାଇଥାଏ? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗର ସାହିତ୍ୟ ଭିତ୍ତିକ ସୂତ୍ରରୁ। ପ୍ରଶ୍ନ 16। ଗୁପ୍ତ ପରବର୍ତ୍ତୀ ସମୟରେ ମୁକ୍ତ କୃଷିଭୂମି ଅଧିକାରୀ ବୈଶ୍ୟମାନେ କୃଷି କାର୍ଯ୍ୟରେ କାହିଁକି ମନୋନିବେଶ କରିନଥିଲେ? ଉତ୍ତର, କୃଷି କାର୍ଯ୍ୟରେ ନିର୍ଭରଶୀଳତା ବୃଦ୍ଧି ପାଇଥିବା କାରଣରୁ କୃଷିଭୂମି ଗୁଡ଼ିକ ଉଚ୍ଚବର୍ଗ ବ୍ୟକ୍ତିମାନଙ୍କର ମାଲିକାନା ସତ୍ତ୍ୱକୁ ଯାଇଥିବା କାରଣରୁ। ପ୍ରଶ୍ନ 17। ପ୍ରାରମ୍ଭିକ ମଧ୍ୟଯୁଗର ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ କାରଣ ଯୋଗୁଁ ଶୂଦ୍ର ଓ ବୈଶ୍ୟମାନଙ୍କର ଜୀବନଯାପନ ଶୈଳୀରେ ଥିବା ବିଶେଷତା ଅସ୍ପଷ୍ଟ ହୋଇପଡ଼ିଥିଲା?
ଉତ୍ତର, ବୈଶ୍ୟ ଏବଂ ଶୂଦ୍ରମାନଙ୍କ ବୃତ୍ତି ଏବଂ ଜୀବନଯାପନ ଶୈଳୀ ମଧ୍ୟରେ ଥିବା ପାର୍ଥକ୍ୟତାର ଲୋପ ଘଟିଥିବା କାରଣରୁ। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗର ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ପରିବ୍ରାଜକଙ୍କ ବିବରଣୀରେ ବୈଶ୍ୟ ଓ ଶୂଦ୍ରମାନଙ୍କୁ ଅଭିନ୍ନ ରୂପେ ବର୍ଣ୍ଣନା କରାଯାଇଛି? ଉତ୍ତର, ଆଲବେରୁଣୀଙ୍କ ବିବରଣୀରେ। ପ୍ରଶ୍ନ 19, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ଧର୍ମଶାସ୍ତ୍ରଗୁଡ଼ିକରେ ବର୍ଣ୍ଣସ୍ତରୀକରଣ ବ୍ୟବସ୍ଥାର ଗଠନ ଓ ଚରିତ୍ରରେ ମୌଳିକ ରୂପାନ୍ତର ଘଟିଥିଲା? ଉତ୍ତର, ସାମାଜିକ ବ୍ୟବସ୍ଥାର ମହାମିଳନ ସଂଗଠିତ ହୋଇଥିବା କାରଣରୁ। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ ଉତ୍ତର ଭାରତୀୟ ସମାଜରେ ଶୂଦ୍ରମାନଙ୍କର ସ୍ଥିତି କିଭଳି ଥିଲା? ଉତ୍ତର, ବୈଶ୍ୟମାନେ ଶୂଦ୍ରମାନଙ୍କଠାରୁ ଅସ୍ପଷ୍ଟ ରୂପେ ପୃଥକ୍ ଥିଲେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।